ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖେଇବା ପିଣ୍ଟୁ ଭାଇମାନେ କେମିତି ମାଛ ଧରିବାକୁ ଯାଉଛନ୍ତି ଆଉ ସେମାନେ କେମିତି ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ଆଉ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମାଛ, ଆମେ ସମସ୍ତେ ବାହାରିବୁ ମାଛ ଧରିବା ପାଇଁ ପୋଖରୀକୁ। ରୁନା କଣ ହେଲା? ଜାଲ ନେଇଗଲେ। ଫାଇନାଲ ବର୍ତ୍ତମାନ ଜାଲ ପଡିବ ଆଉ ଦେଖିବା କେତେ ମାଛ ପଡୁଛନ୍ତି। କକା, ମାଛ ଅଛନ୍ତି ନା?
ଦେଖୁନୁ, ମାଛ ଅଛି।
ବୟାଟା ରୁନା ରଖ, ଜାଲ ନାଗିବ।
ଚୋପା
ଶଉଳ ଅଛନ୍ତି। ମୁଁ ଗୋଟେ ଟଙ୍କାରେ ବିଶ୍ୱାସ
ଦେଖ,
ହେଲା ତ।
ଖାଲ ନା ପାଣି ନା କଣ ପାଣି? ହାଲକା ପାଣି, ହାଲକା ପାଣି, ଆଣ୍ଠେ ପାଣି। ଏଇଠି ପକା।
ପାଣି ଡର ଲାଗୁଛି। ପିଣ୍ଟୁ ଭାଇ ଆଉ ସେଟା ଅଛି ତାଙ୍କ କକା। ନା ବାବା, ପହଁରି ଜାଣେନି। ମାଛ ଗୁଡ଼ା
କଣ୍ଟିଆ କଣ୍ଟିଆ।
5 ମିନିଟ୍ ଖାଲି ଯାଉ, ଆଉ ଖାଲି ପକେଇବ।
କଷିକି ଯାଇଛି।
ଏଇ।
ବହୁତ ମାଛ ଅଛି ଗଡ଼ିଆରେ। ନା।
କାରଣ ଏମିତି କହିଥିଲି ନା?
ହଁ, ଏଇଗୁଡ଼ାକ ମୁଁ କେତେ ଦରକାର?
ଏଇ ଗୋଳା ଖୋଳ ଏଇ।
ହଉଲ।
ହଁ, ରାଣ।
ଅଛି।
ପେଟ ମୋ ରାଣ ଅଛି ରେ, ମିଛ କହୁଛୁ।
ହଁ, ଡିଙ୍ଗା କଥା।
ଆରେ, ବାଜେ କଣ କଥା କହୁଛୁ, ପଳେଇ ମୁଠି।
ଉପରେ ଶୋଉଳ ଥିଲା।
ଆଉ ଆରେ, ମୁଁ କହୁଛି ସେ ପାଖ ରହୁଛି। ମୁଁ କାଲି ଆମେ ବୁଲେଇ ମୁଁ ଦି ଜଣ।
ଜାଲ ଭିତରେ ନା ଜାଲ ବାଇରେ?
ଏ ପାଖର କୋଣ ସବୁ।
ଜାଲର।
କୋଣରେ ଦେଇ ଇଏ କଣ?
ମୁଁ ଏଇରକମ କରିପାରିବିନି ନା, ଆଉ ତମେ ସେରକମ କରିଦେଲେ ମୁଁ ବହୁତ ତ ମିଛରେ। ଏଇ ଚୁଆର କୋଉଠି କଣ ସବୁବେଳେ ଅଛି? ଏଟା ଗଢିଆ କୁହାଯାଏ ନା ଚୁଆ ପା।
ଗଡ଼ିଶ।
ଆସିବନି ଶଉଳ। ଦେଖିବା।
ହଉ କକା, ମୁଁ ରହିବି।
ମୁଁ କଣ ଶଉଳ ଦେଖିବା କହିଲି।
କକା, ମୁଁ ତୁମ ବାଟି, ମୁଁ ତୁମ ବାଟି।
ଚେଞ୍ଜ କରିଦେଲା।
ତୁମ ବାଟି ସବୁବେଳେ ନିଶ୍ଚୟ ବାହାରିବ।
ବାଲିକିରା, ବାଲିକିରା।
ଏଇ ସାଇଜ ଦେଖିଛୁ ନା?
ଆରେ, କେହି ଖାଆନ୍ତି ନା ଏଟା। ଏଇ, ଏଟା କଣ?
ଇଏ ବୁଢୀ ପକେଇବ।
ବର୍ଷା ଦିନେ ତ ମାଛ ଧରିବା।
ଏ ଗରମ କିଛି ଦିନ ପରେ ସରିଯିବ ନା?